ପଶ୍ଚିମ ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ଲଘୁଚାପ। ପ୍ରବଳ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ଆସନ୍ତା 3 ଘଣ୍ଟା ପାଇଁ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି 5ଟି ଉପକୂଳ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। କେନ୍ଦୁଝର ଷ୍ଟେସନରେ 6 ମିନିଟ୍ ପାଇଁ ଅଟକିଲା ଟ୍ରେନ୍। ବନ୍ଦେ ଭାରତକୁ ଦେଖିବାକୁ ଲୋକଙ୍କ ଭିଡ଼। ସେପ୍ଟେମ୍ବର 15 ତାରିଖରୁ ସ୍ୱାଭାବିକ ଚଳାଚଳ ପାଇଁ ପ୍ରସ୍ତୁତ ହେଉଛି ରେଳ ବିଭାଗ। ସମ୍ବଲପୁର ସମଲେଇ ମନ୍ଦିରରେ ନବାନ୍ନ ଖାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଅପରାହ୍ନରେ ସିଏମ୍ କିଷାନ ଯୋଜନାର କରିବେ ଶୁଭାରମ୍ଭ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଟଙ୍କା। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ। ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ଏକାଠି ବସି ଖାଇଲେ ବଲାଙ୍ଗୀର ରାଜପରିବାର ସଦସ୍ୟ। କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ। ଆଜିଠୁ ଡେରାବିଶରେ ଆରମ୍ଭ ହେବ କୁକୁଡ଼ାମରା ଅଭିଯାନ। ସେପଟେ ନିମାପଡ଼ାରେ ବାର୍ଡ ଫ୍ଲୁ ପାଇଁ ରାତି ଅନିଦ୍ରା। ପୁରୀରୁ କଟକ ଯାଉଥିବା ଗାଡ଼ିକୁ ଜଗିଛି ପୁଲିସ। ଏବଂ ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଶେଷ ନେଇ ବଢ଼ିଲା ସମ୍ଭାବନା। ମଧ୍ୟସ୍ଥତା ପାଇଁ ଆସନ୍ତା ସପ୍ତାହରେ ରୁଷିଆ ଗସ୍ତ କରିବେ ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ। ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବାକୁ କରିବେ ପ୍ରୟାସ।